ଶ୍ରୀ ସତ୍ୟସାଇ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ। କଟକ କଳା ବିକାଶ କେନ୍ଦ୍ର ସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟାଳୟର 39ତମ ବାର୍ଷିକ କ୍ରୀଡା ଉତ୍ସବ 2 ଦିନ ଧରି ସତ୍ୟବ୍ରତ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେଉଛି। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଅମିୟ ରଞ୍ଜନ କାନୁନଗୋ ଉକ୍ତ କ୍ରୀଡା ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କ୍ରୀଡ଼ା ସହ ଆଧ୍ୟାତ୍ମିକ ମୂଲ୍ୟବୋଧ କିପରି ଭାବରେ ଜଡ଼ିତ, ତାହା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ, ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମାର୍ଚ୍ଚ ପାଷ୍ଟ ପରେ ପରେ କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନର୍ସରୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ତ୍ରିନାଥ ପାତ୍ର ଓ ଶ୍ରୀମତୀ ଜୟନ୍ତୀ ସିଂ 2 ଦିନର କ୍ରୀଡ଼ା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀମତୀ ସ୍ମିତା ଦାସ, ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବିମଲ କୁମାର ମିଶ୍ର ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ରୀଡ଼ା ଉତ୍ସବକୁ ସଫଳତାର ସହ ପରିଚାଳନା କରିଥିଲେ। ପ୍ରତ୍ୟେକ କ୍ରୀଡ଼ା ଶେଷରେ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ସତ୍ୟସାଇ ସେବା ଦଳର ବହୁ ସ୍ୱେଚ୍ଛାକୃତ ସଭ୍ୟମାନେ ସହଯୋଗ କରିଥିଲେ।
ମୁଁ ଗୋପାଳ ଚନ୍ଦ୍ର ବେହେରା, ଶ୍ରୀ ସତ୍ୟସାଇ ସ୍କୁଲର ପ୍ରିନ୍ସିପାଲ। ଆଜି ଆମର 39ତମ ସ୍ପୋର୍ଟସ୍ ମିଟ୍ସ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏହା ଏଇ ପଡ଼ିଆରେ ପ୍ରାୟ ଆମର ହେଇ ଆସୁଛି। ଏଥିରେ ନର୍ସରୀଠୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଆମର ଏ ସ୍ପୋର୍ଟସରେ ସ୍ପୋର୍ଟସ ସହିତ ସତ୍ୟସାଇ ବାବାଙ୍କର ଭ୍ୟାଲୁ ମଧ୍ୟ ଆଡ଼୍ କରାଯାଏ ଯେ ପ୍ରତ୍ୟେକ ଆକ୍ଟିଭିଟି ଭିତରେ ବାବାଙ୍କର ଭ୍ୟାଲୁ ନେଇ ଅନ୍ତର୍ନିହିତ ହୋଇକି ରହିଛି। ଏଇଟା ହେଉଛି ଆମର ସ୍ପୋର୍ଟସର ମୁଖ୍ୟ ଉଦ୍ଦେଶ୍ୟ। ତ ଆଜି ପିଲାମାନେ ଏଠି ନର୍ସରୀଠୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ବିଭିନ୍ନ ଇଭେଣ୍ଟରେ ପାର୍ଟିସିପେଟ୍, ପ୍ରାୟ 72ଟା ଇଭେଣ୍ଟସ୍ ରହିଛି, ସାତଟା ଗ୍ରୁପ୍ ରହିଛି, ସବ୍ ଗ୍ରୁପ୍ ରହିଛି, ସିନିୟର ଗ୍ରୁପ୍ ରହିଛି। ଛୋଟ ପିଲାମାନଙ୍କ ପାଇଁ bursting of balloon, jalebi race, uniform dress, ବଡ଼ ପିଲାଙ୍କର 200 meters, 100 meters, ଆଉ ଯେଉଁ ସଟ୍ପୁଟ୍ ଥ୍ରୋ, ଏବେ ବିଭିନ୍ନ ପ୍ରକାର ଇଭେଣ୍ଟ ଏଥିରେ ରହିଛି। ପାର୍ଟିସିପେଣ୍ଟସ୍ ଆମର ତ ଟୋଟାଲ୍ ଷ୍ଟ୍ରେଙ୍ଗଥ ହେଉଛି ନିୟର ଆବାଉଟ୍ 650, ତଥାପି 400 ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। ନା, ଏଇଠି ସବୁକିଛି ସରିବ।
ସାଇରାମ। ମୁଁ ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର। ବର୍ଷକୁ ଥରେ ଆମ ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ହୁଏ। ଆମ ସ୍କୁଲର ଆନୁଆଲ୍ ସ୍ପୋର୍ଟସର ବିଶେଷତ୍ୱ ହେଉଛି, ଅନ୍ୟ ସ୍କୁଲମାନଙ୍କରେ ଯେମିତି ହୁଏ, ଏଠି ଟିକେ ଭିନ୍ନ ଧରଣ ହୁଏ ପାଇଁ, କାରଣ ଆମ ସ୍ପୋର୍ଟସ୍ ମିଟ୍ରେ ଗୋଟେ ଆଧ୍ୟାତ୍ମିକତାର ଗୋଟେ ସ୍ପର୍ଶ ଥାଏ ଏବଂ ସ୍ପୋର୍ଟସରୁ ପିଲାମାନେ କ'ଣ କ'ଣ ଭ୍ୟାଲ୍ୟୁଜ୍ ଡିରାଇଭ୍ କରିବେ, ସେସବୁ କଥା ମଧ୍ୟ ପିଲାମାନଙ୍କୁ ସନ୍ଦେଶ ଆକାରରେ, ବାର୍ତ୍ତା ଆକାରରେ ଦିଆଯାଏ। ସ୍ପୋର୍ଟସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି ଶରୀର, ମନ ଏବଂ ଆତ୍ମାର ବିକାଶ। ସ୍ପୋର୍ଟସ୍ ମିଟ୍ରେ ଯାହା ସବୁ ରୁହେ, ଆପଣଙ୍କର ଆଥଲେଟିକ୍ସ ପ୍ରୋଗ୍ରାମ ଗୁଡ଼ାକ, ଆଥଲେଟିକ୍ ଇଭେଣ୍ଟ ଗୁଡ଼ାକ ସବୁ ରୁହେ। ଆମ ସ୍ପୋର୍ଟସ୍ ମିଟ୍ରେ ଆଥଲେଟିକ୍ ଇଭେଣ୍ଟ ସବୁ ଅଛି, ତା ବାଦେ ନନ୍ ଆଥଲେଟିକ୍ ଇଭେଣ୍ଟ ମଧ୍ୟ କିଛି ଅଛି। ଯାହା ବି ଇଭେଣ୍ଟ ରଖାଯାଇଛି, ସବୁ ଇଭେଣ୍ଟର ଉଦ୍ଦେଶ୍ୟ ହେଉଛି ଥ୍ରୀ ଫୋଲ୍ଡ ପର୍ସନାଲିଟିର ଡେଭଲପମେଣ୍ଟ କରିବା, ଶରୀର, ମନ ଏବଂ ଆତ୍ମା। ତ ତାକୁ ଆଖି ଆଗରେ ରଖି ଆମର ସ୍ପୋର୍ଟସ୍ ମିଟ୍ ହୁଏ। That is the special significance of sports meet of Sathya Sai School.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।